ଭଗବାନ କରନ୍ତୁ ଯାହାକୁ ତୁମେ ଚାହିଁଲ ସିଏ ତୁମକୁ ମିଳିଯାଉ। ଯଦି ଥରେ କେହି ଅତି ବିଶ୍ୱାସରେ ବିଷ ଦେଇ ଖୁସି ହୋଇପାରେ, ପରେ ସିଏ ବିଷ ଖାଉ କି ରାଣ, କିଛି ଫରକ ପଡ଼ିନଥାଏ। ଏ ସମସ୍ୟାର ସମାଧାନ କେହି ତ କହିଦିଅ। କାହାକୁ କିପରି ଭୁଲିବାକୁ ହୁଏ କେହି ତ କହିଦିଅ। ସବୁଦିନ ମୁଁ ଚେଷ୍ଟା କରୁଛି ନିଜକୁ ଭଲରୁ ଆହୁରି ଭଲ କରିବା ପାଇଁ, କିନ୍ତୁ ଦୁନିଆକୁ ବୁଝିପାରୁନି ଦୁନିଆ ମୋ ପାଖରେ ସବୁଦିନ ମୋ ଠାରୁ କ'ଣ ଚାହୁଁଛି। କିଛି ଦୁଃଖ ଏମିତି ବି ଥାଏ ଯାହାକୁ ଶବ୍ଦରେ ବୁଝାଇ ହୁଏନି, ନା ହଁ ମନ ଖୋଲି କାନ୍ଦି ହୁଏ। କେବଳ ଦୁଃଖକୁ ଛାତି ତଳେ ଚାପି ରଖି ସବୁ ସହିବାକୁ ପଡ଼ିଥାଏ। ସମସ୍ତେ ସବୁ କଥା ବୁଝିପାରନ୍ତିନି। ଏମିତି ବି ଲୋକ ଅଛନ୍ତି, ନିଜ ହୃଦୟକୁ ଯଦି ଛାତିରୁ କାଢ଼ି ତାଙ୍କୁ ଦେଇଦେଲେ ବି ସେମାନେ ଆମ ଯନ୍ତ୍ରଣାକୁ ବୁଝିପାରିବେନି। ଯଦି କଥା ଖରାପ ଲାଗେ, ଦୁଇଟି କଥା କରନ୍ତୁ। ଯଦି କହୁଥିବା ବ୍ୟକ୍ତି ମହତ୍ତ୍ୱପୂର୍ଣ୍ଣ, ତେବେ କଥାକୁ ଭୁଲିଯାଅ। ଯଦି କଥାଟି ମହତ୍ତ୍ୱପୂର୍ଣ୍ଣ, ତେବେ ବ୍ୟକ୍ତିକୁ ଭୁଲିଯାଅ। ଯଦି କାହା ପାଖେ ତୁମ ପାଇଁ ସମୟ ନାହିଁ, ତେବେ ତାଙ୍କୁ ଆପଣ ହଇରାଣ କରନ୍ତୁ ନାହିଁ, କାରଣ ସିଏ ତାଙ୍କ ଦୁନିଆରେ ବିଜି ଅଛନ୍ତି, ଯେଉଁ ଦୁନିଆରେ ତୁମ ପାଇଁ ଟିକିଏ ବି ସ୍ଥାନ ହିଁ ନାହିଁ। କାହା ସହ ସବୁଦିନ ଭେଟିଲେ ପ୍ରେମ ହେଉ ବା ନ ହେଉ, କିନ୍ତୁ କାହା ସହ ସବୁଦିନ କଥା ହେଲେ ନ ଛାଡ଼ିଲା ଭଳି ଅଭ୍ୟାସ ନିଶ୍ଚୟ ହୋଇଥାଏ। ସିଏ ମୋତେ କାଳେ ଛାଡ଼ିଦେବ, ଏମିତି ଭୟ କରି ମୋର ସବୁ ତାଙ୍କ ନାଁରେ କରିଦେଲି। ଆଉ ଶେଷରେ କେବେ ମୋ ଭାଗ୍ୟରେ ଲୁହ ଛାଡ଼ିଦେଇ ଆଉ ସବୁ ନେଇ ଚାଲିଗଲେ। କିଛି ଅଭ୍ୟାସ ଏମିତି ଅଳ୍ପ ସମୟରେ ହୋଇଯାଏ, ଆଉ ଅଭ୍ୟାସ ଭାଙ୍ଗିବାକୁ ସାରା ଜୀବନ ବି କମ୍ ହୋଇଯାଏ। ଏ ହୃଦୟ ବି ଆଗରୁ ଏତେ କଷ୍ଟ ପାଉନଥିଲା। ଭୁଲ ହୋଇଗଲା, ମୁଁ କିଛି ମୁଣ୍ଡରୁ ଭାବୁଥିବା ମଣିଷକୁ ନିଜ ହୃଦୟରେ ଜାଗା ଦେଇଦେଲି। ଭଲ ହେଲା ମୁଁ ଖରାପ ଆଉ ବୋଧହୁଏ, କାରଣ ମୁଁ ନିଜ ଛଡ଼ା ଆଉ କାହାର ଖରାପ ଚିନ୍ତା କରେନି। ଗଛ ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଦେଲେ ବି ଆଉ ସେ ଗଛ ବଞ୍ଚି ନଥାଏ। ସେହିପରି ସମ୍ପର୍କ ଭିତରେ ଥରେ ବିଶ୍ୱାସ ମରିଗଲା ପରେ ଯେତେ ଭଲ ପାଇବା ଦେଲେ ଆଉ ସମ୍ପର୍କରେ କିଛି ନଥାଏ। ଭଗବାନ କରନ୍ତୁ ଯାହାକୁ ତୁମେ ଚାହିଁଲ ସିଏ ତୁମକୁ ମିଳିଯାଉ। ଆଉ ଭଗବାନ ଏହା ବି କରନ୍ତୁ, ଯାହାକୁ ମୁଁ ଚାହିଁଲି ତାକୁ ସବୁ ଖୁସି ମିଳିଯାଉ। ପ୍ରେମ ଏଇ ଦୁନିଆର ସବୁଠାରୁ ବଡ଼ ସରଳ ଜିନିଷ ହୋଇଥାଏ, ଯେଉଁଟା ମିଳିବା ଏହି ଦୁନିଆର ସବୁଠାରୁ କଠିନ ହୋଇଥାଏ। ମୋ ଅଶାନ୍ତି ହୃଦୟ ମୋତେ ସବୁବେଳେ ଗୋଟିଏ ପ୍ରଶ୍ନ ନିଶ୍ଚୟ ପଚାରିଥାଏ କି ମୋର ଏମିତି କ'ଣ ପାଇବାର ଥିଲା, ଆଜି ନିଜକୁ ବି ହଜାଇଦେଲି।